ଆମମାନଙ୍କ ସାଙ୍ଗରେ ପବ୍ଲିକ୍ ବି ଆସିଯାଉଥିଲେ। ସେ ପବ୍ଲିକ୍ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଖାଲି ଆମକୁ ସପୋର୍ଟ କଲେ, ଆମ ଖାଇବା ୱେଷ୍ଟରୁ ବଞ୍ଚିଗଲା।
ଲୁହ ନାହିଁ, ଦୁଃଖ ଲାଗୁଛି କି ସବୁକିଛି ମାନିକି ଚଳୁଛୁ ଆମେ। ଆମେ କିଛି ଭୁଲ କାମ କରୁନୁ, ଘରୁ ବନେଇକି ନେଇକି କାରରେ ଆସୁଛୁ, ଖାଇବା ପାଇଁ ଦେଉଛୁ। We will get back Monday ଯାଏଁ।
କାଲି ବିଏମ୍ସିର ଜୋରିମାନା ପରେ ଆଜି କାରଖାନା ଲାଗିନଥିଲା ଆଉ ଖାଇବାକୁ ବି ଲୋକମାନେ ଆସିଥିଲେ, କିନ୍ତୁ ମନ ଦୁଃଖରେ ସମସ୍ତେ ଫେରିକି ଯାଇଥିଲେ, କାହିଁକିନା ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଭଲ ସାତ୍ୱିକ ଭୋଜନ ଖାଇଥାନ୍ତେ, ପିଠାପଣା ଖାଇଥାନ୍ତେ, ବିଭିନ୍ନ ପ୍ରକାର ହାତରନ୍ଧା ରୋଷେଇ ସେ ଦୁଇ ଯାଙ୍କର ଖାଇଥାନ୍ତେ ଆଣ୍ଡ ଖୁସି ହେଇଥାନ୍ତେ, କିନ୍ତୁ ଆଜି କାରଖାନା ଲାଗିନାହିଁ। ସେ ବିଷୟରେ ଆମେ ଅଧିକ କଥା ହେବା। ହେଲେ କାରଖାନା ସିନା ଲାଗିନି, ହେଲେ ମୋ ସହିତ ଦୁଇ ଯା ଅଛନ୍ତି, ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ନେହା ମ୍ୟାଡ଼ାମ୍ ଅଛନ୍ତି, ଦୁଇ ଜଣଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କୁ ପ୍ରତିଦିନ ଟିଭି।
ନମସ୍କାର, ଧନ୍ୟବାଦ।
କେତେ ଦୁଃଖ ଲାଗୁଛି, ହଠାତ୍ ଏଇ ଯେଉଁ ଖୁସି, ହଠାତ୍ ଭଲ ପାଇବା, ହଠାତ୍ ଭାଇରାଲ ହେବା ଆଣ୍ଡ ଏବେ ହଠାତ୍ କିନା ସବୁ କିଛି ଠପ୍ ହେଇଯିବା, କେମିତି ଲାଗୁଛି?
ଠପ୍ ହେଇନି, we will get back. ଠପ୍ ତ ଟୋଟାଲି ହେଇନି, ଗୋଟେ ଅନନେସେସରି ସା ରୁଲ୍ ଆମକୁ କୁହାହେଇଛି। ଆମ ପାଖରେ ସବୁ ଡକୁମେଣ୍ଟ ଥାଇକି ବି ଯଦି ଆମ ଉପରେ ଲାଇକ୍ ଆମକୁ କୁହାହେଇଛି ଆଉ ଫର୍ମାଲିଟି ପୂରଣ କରୁ, ମୁଁ କେବେ ଏଗେନଷ୍ଟରେ ଯିବିନି, ମୁଁ ତାଙ୍କ ସପୋର୍ଟରେ ଅଛି, ସେ ଯାହା କହିବେ ମୁଁ କରିବି। ଆମେ କାଲି ରାତି 3:30 4ଟା ଯାଏଁ ବୋଧେ ଟ୍ରେଡ୍ ଲାଇସେନ୍ସ ପାଇଁ ଟ୍ରାଏ କରି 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 ସେ ଜିନିଷ ବୁଝିପାରୁନୁ କି କେମିତି ଆପ୍ଲାଏ କରିବାର ଅଛି। ସୋ ପୂରଣ କରିବୁ and we will get back Monday ଯାଏଁ।
ସୁର ଭାଇଙ୍କର ବି ଆପଣଙ୍କ ପାଇଁ କି ସମର୍ଥନ ଥିଲା, ସିଏ ବି ଗାଳି କରିଥିଲେ କ'ଣ ପାଇଁ ବିଏମ୍ସି 5000 ଟଙ୍କା ନେଲା, ଏତେ ବଢ଼େଇ ତାର, ତ ତାଙ୍କ ପାଇଁ କ'ଣ କହିବେ? ତାଙ୍କ ହାତ ବି ଆପଣଙ୍କ ମୁଣ୍ଡରେ ଅଛି ଆଣ୍ଡ ସବୁବେଳେ ଆଶୀର୍ବାଦ ତାଙ୍କର ରହିଥିବ, ଆଣ୍ଡ ସିଏ ବି ଆସିଥିଲେ, ଆପଣଙ୍କ ଖାଦ୍ୟ ଟେଷ୍ଟ କରିଥିଲେ, ବହୁତ ଭଲ ଥିଲା।
ହଁ, ବାସ୍ ସେ ଗୁରୁଜନ ଆମର, ଲାଇକ୍ ମୋ ଅଜା ଭଳିଆ ଫିଲ୍ ହୁଏ। ମୋତେ ବହୁତ ଭଲ ଲାଗିଲା, ସେ ଆମ ସପୋର୍ଟରେ କହିଲେ। ସେ ଆକ୍ଚୁଆଲି ବୁଝିପାରିଲେ କି ଆମେ ଏତେ ସାହସ କରିକି ବାହାରକୁ ଆସିଛୁ। ମୁଁ ବାରମ୍ବାର କୁହେ, ମିଶନ ଶକ୍ତି ହେଉଛନ୍ତି ଆମର ଇନ୍ସପିରେସନ୍। ବାରମ୍ବାର ମୁଁ ଏ ଜିନିଷଟା କହି କହି ବାହାରକୁ ଆସିଛି, ତ ସେ ଜିନିଷଟା ଆକ୍ଚୁଆଲି ସେ ବି ଫିଲ୍ କରିପାରିଲେ କି this is not right. ଆଉ ଆମେ କିଛି ଏମିତି ଭୁଲ କରିନୁ କି ଆମେ ବିନା ଲାଇସେନ୍ସରେ ଖାଇବା ପାଇଁ ଦେଉନୁ କି କିଛି ଖରାପ ଖାଇବା ଦେଉନୁ। ଆମେ ପୁରା ବେସିକ୍ ଘରେଲୁ ଖାଦ୍ୟ ଦେଉଛୁ। ଆମେ ରୋଡ଼ ସାଇଡ଼୍ରେ ରୋଷେଇ ବି କରୁନୁ, ଘରୁ ବନେଇକି ନେଇକି କାରରେ ଆସୁଛୁ, ଖାଇବା ପାଇଁ ଦେଉଛୁ। ଏଇ ଏବେ ବି ଆସିଲା ବେଳକୁ ଦେଖିଲି ଶହୀଦନଗର ଏରିଆରେ ଏଇ ରୋଡ଼ ସାଇଡ଼୍ ସାଇଡ଼୍ରେ ଯେଉଁ ବିକ୍ରି ହେଉଛି, ସେମାନଙ୍କର FSSAI ଥାଇପାରେ, ବଟ୍ ଟ୍ରେଡ୍ ଲାଇସେନ୍ସ ଅଛି କି ସମସ୍ତଙ୍କର? ମୁଁ ବି କୋଶ୍ଚିନ୍ ମାର୍କରେ ପଡ଼ିଛି, ମୁଁ ବୁଝିପାରୁନି।
ଆପଣଙ୍କୁ ଯେତେବେଳେ କାଲି ବିଏମ୍ସି ଆସି ରୋକ ଲଗେଇଥିଲେ ଆଣ୍ଡ 5000 ଟଙ୍କା ଜୋରିମାନା ଦେଇଥିଲେ, କ'ଣ ସବୁ କଥା ହେଇଥିଲା, କ'ଣ ନାହିଁ, ଟିକେ ଆମକୁ ଜଣେଇବେ।
ଜଷ୍ଟ ଖାଇବା ପାଇଁ ଆରମ୍ଭ କଲା ବେଳକୁ first FSSAI sir and ma'am ଆସିଲେ। ସେ ବୁଝେଇଲେ କି ଆପଣ ଏମିତି କରନ୍ତୁ, ଆଉ ଗୋଟେ କରିଦିଅନ୍ତୁ ହକର ବୋଲି, ଯେଉଁଥିରେ କି ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବନି। ସେ ବହୁତ ଭଲ ଭାବରେ ବୁଝେଇଲେ, because ଆମେ ବୁଲି ବୁଲି ଇଏ କରିବୁ, ତ ସେମାନେ ଏଗ୍ରି ଅଛନ୍ତି। ହକରରେ ମୁଁ ଆପ୍ଲାଏ ବି କରିଦେଇଛି, ଓକେ ହେଇଯାଇଛି। ବାକି ଯେଉଁ ରହିଲା ଟ୍ରେଡ୍ ଲାଇସେନ୍ସ ଆଣ୍ଡ BMC କଥା, ଅଲରେଡ଼ି ଲୋକ ଲାଇନ୍ରେ ହିଁ ଲାଗିଥିଲେ, ବଟ୍ ସେ ବାରମ୍ବାର ଡାକିକି କହିଲେ କି ନାଇଁ, ଟ୍ରେଡ୍ ନହେଲେ ହେବନି। ଆଉ ଆଜି ଯେହେତୁ ଲୋକମାନେ ଆପଣଙ୍କ ସପୋର୍ଟରେ କହିଲେ, ତ ଆପଣଙ୍କୁ ଆଲାଉ କରାଗଲା, କିନ୍ତୁ ଫାଇନ୍ ଦେବା ପାଇଁ ପଡ଼ିବ। ସୋ ବହୁତ ବୁଝିବା ପାଇଁ ଚେଷ୍ଟା କଲି, ଫୋନ୍ପେ ବଗେରା କରିବା ପାଇଁ କହିଲି, ବଟ୍ ସେ କହିଲେ ଫୋନ୍ପେ ହେବନି, କ୍ୟାସ୍ ହେବ। ଦେନ୍ ପୁଣି କ୍ୟାସ୍ ନେଇକି ଗଲେ। ଆଉ
ଆପଣ 20 ଜଣ ମହିଳାଙ୍କୁ ନିଯୁକ୍ତି ବି ଦେଇଥିଲେ, କିନ୍ତୁ
ହଁ, ମାନେ କହିଲି ପରେ ମୁଁ ଏବେ କେମିତି ତାଙ୍କୁ ସମ୍ଭାଳିବି? ମାନେ ମୁଁ ଭାବୁଥିଲି ତିନି ଜଣଙ୍କୁ ଏଠି ନେଇ ଆସିବି, ଯାହାଙ୍କ ହଜବେଣ୍ଡ ଆଲାଉ କରୁଛନ୍ତି କି ମୋ ସହିତ ଆସିକି ବଢ଼ାବଢ଼ି କରିବେ। ତିନି ଜଣଙ୍କୁ ଏଇ ମିଡ଼ିଆ ଥ୍ରୁରୁ ମୋତେ କଲ୍ ଆସିଥିଲା, ତାଙ୍କୁ କଲି। କିଛି ଜଣଙ୍କୁ, 12 ଜଣଙ୍କୁ, 12 13 ଜଣଙ୍କୁ ଆମେ ଆମର ଯେଉଁ ଆଉଟଲେଟ୍ ଅଛି, ଆମନ୍ତ୍ରଣ ଆଉଟଲେଟ୍, ଜୋମାଟୋରେ ତାଙ୍କୁ ଲାଇନ୍ରେ ଲଗେଇ ଦେଇଥିଲୁ, ତାକି ଯଦି ଘରେ ଆଲାଉ କରୁନାହାନ୍ତି, ଘରେ ରୋଷେଇ କରିକି ଆମ ରାଇଡ଼ର ପଳେଇବେ, ଖାଇବା ନେଇକି ଦେଇଦେବେ। ତ ତାଙ୍କର ଇଣ୍ଡିଭିଜୁଆଲିଟି ରହିଲା, ଆମର ଆଉଟଲେଟ୍ର ନାଁ ହେଲା, ତ ଆମେ ସମସ୍ତେ ମିଶିକି କାମ କଲୁ। ମୁଁ ଏତେ ଖୁସି ଥିଲି କି ମାନେ ମୋ ଲାଇଫ୍ରେ ମୁଁ କିଛି ଗୋଟେ କରିପାରୁଛି ଓମେନ୍ ମାନଙ୍କ ପାଇଁ। ତ ମୁଁ ଏବେ ବୁଝିପାରୁନି କି ମୁଁ ତାଙ୍କୁ କ'ଣ ଜବାବ ଦେବି। ମୁଁ କାଲିଠୁ, ବିଶ୍ୱାସ କରନ୍ତୁ, ମୁଁ ବହୁତ ଲୋ ଫିଲ୍ କରୁଛି ଏଥିପାଇଁ, because ସବୁକିଛି ଥାଇକି ଯଦି ଏ ଜିନିଷ ହେବ, ତ ମୁଁ ସେ ମହିଳାମାନଙ୍କୁ କ'ଣ ମାନେ ରିପ୍ଲାଏ ଦେବି?
ଯେତେବେଳେ କାଲି ଆପଣଙ୍କ ସହିତ ଏସବୁ ଘଟଣା ଘଟିଥିଲା, କେମିତି ଲାଗିଥିଲା ଆପଣଙ୍କୁ? ବଡ଼ ଯା ହିସାବରେ ସାନ ଯାଙ୍କୁ କେମିତି କ'ଣ ବୁଝିଥିଲେ, ଯେହେତୁ ସେ ଲୋ ଫିଲ୍ କରୁଥିଲେ, କେମିତି କ'ଣ?
ତ ବହୁତ ସକ୍ ହେଇଯାଇଥିଲୁ ଆମେ। ତାପରେ BMC ବାଲା ବି ମୋତେ କହିଲେ କି ତୁମମାନେ ପବ୍ଲିକ୍ ସମ୍ଭାଳ, ଇଏ ଯାଇକି ବୁଝାବୁଝି କରୁଥିଲା, କାହିଁକିନା ଆମମାନଙ୍କ ସାଙ୍ଗରେ ପବ୍ଲିକ୍ ବି ଆସିଯାଉଥିଲେ। ସେ ପବ୍ଲିକ୍ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଖାଲି ଆମକୁ ସପୋର୍ଟ କଲେ, ଆମ ଖାଇବା ୱେଷ୍ଟରୁ ବଞ୍ଚିଗଲା। ଏମିତି ବି କହିଲେ ପବ୍ଲିକ୍, ଦେଖିବା କେମିତି ସେ ଖାଇବାକୁ ଦେବେନି। ବହୁତ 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 ଧନ୍ୟବାଦ। ଆଜି ବି ବହୁତ ଲୋକ, ବହୁତ ସାରା ଲୋକ ଆସିଥିଲେ, ଫେରିକି ଗଲେ, ଆମକୁ ଭିଡ଼ିଓ କଲେ, କଥା ବି ହେଲୁ। ଆମେ ଏଇଠିକି ଆସିଥିଲୁ ଲୋକମାନଙ୍କୁ ବୁଝେଇକି କହିବା ପାଇଁ, ଆମକୁ ଅପେକ୍ଷା ଆଉ କରନ୍ତୁନି।
ଆଉ ବାସ୍, କାଲିଠୁ ସେ ପୁରା ଡିପ୍ରେସ୍ ହେଇଯାଇଛି, କିଛି କାହାର ଫୋନ୍ ବି ରିସିଭ୍ କରୁନି, କ'ଣ ଜବାବ ଦେବ। ତାପରେ ଆମ କିଚେନରେ ଯେଉଁମାନେ କାମ ବି କରୁଛନ୍ତି, ସେମାନେ ବି ଅପସେଟ୍, ସେମାନେ ବି ଆମକୁ ଫୋନ୍ କରୁଛନ୍ତି, କ'ଣ କରିବା, କ'ଣ କରିବା।
ହଜାରେ କ୍ୱେଶ୍ଚନ୍ ପଚାରୁଛନ୍ତି।
ହଁ, ହଜାରେ କୋଶ୍ଚିନ୍ ପଚାରୁଛନ୍ତି। ଘରେ ବି ଆସି ଜଣେ ଜଣେ ବସି ଯାଉଛନ୍ତି। ଆଜି ଗୋଟେ ମାଉସୀ କାନ୍ଦି ବି ଦେଲେ, କହିଲେ ମୋ ପୁଅର ଟ୍ରିଟମେଣ୍ଟ ପାଇଁ ମୁଁ ତୁମ ସହିତ ଯୋଡ଼ିଥିଲି, ଏବେ କେମିତି କରିବି, ତୁମର ତ ବନ୍ଦ ହେଇଯାଉଛି। ମୁଁ କହିଲି ନାଇଁ ମାଉସୀ, ସେମିତି ହେବନି, ଦେଖିବା କ'ଣ କରିବା, ଗୋଟେ ସଲ୍ୟୁସନ୍ ବାହାରିବ ନିଶ୍ଚିନ୍ତ ଆଜ୍ଞା।
କାଲି ଆପଣଙ୍କ ପୁଅର ଜନ୍ମଦିନ ଥିଲା। ଜନ୍ମଦିନରେ ଲୋକମାନଙ୍କୁ ଭଲ ଖାଇବା, ଭଲ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଆପଣ ଦେଉଥିଲେ, କିନ୍ତୁ ହଠାତ୍ ଖୁସି ଭିତରେ ଗୋଟେ ଦୁଃଖ ମାଡ଼ି ଆସିଥିଲା ଆଉ ଆପଣଙ୍କୁ ରୋକ ଲଗାଯାଇଥିଲା। କ'ଣ କହିବେ, କେମିତି ଲାଗିଥିଲା ସେଇ ସମୟଟି? ଆଣ୍ଡ ଘରକୁ ଯେତେବେଳେ ଯାଇଥିଲେ କ'ଣ ସବୁ କହିଥିଲେ, ପୁଅକୁ କ'ଣ କହିଥିଲେ? କୁନି ପୁଅ ତ ତାର ତ ମନ ବୁଝୁନଥିବ, ଆଣ୍ଡ ଘରେ ଶାଶୁ ଶ୍ୱଶୁର ମା କ'ଣ କହିଥିଲେ ସ୍ୱାମୀମାନଙ୍କୁ?
କିଛି ନାହିଁ, ମୁଁ କହିଲି ପୁରା, ମୁଁ ବହୁତ ଜଲ୍ଦି ଭାବିନିଏ, ବହୁତ ଜଲ୍ଦି ମୁଁ ବହୁତ ଲୋ ହେଇଯାଏ। ତ ଘର ଲୋକ ମୋତେ ବହୁତ ଚିୟର ଅପ୍ କଲେ, କିଛି ହେବନି, ଆମେ ଯାହା ବି ସେ ଫର୍ମାଲିଟି ଦେଉଛନ୍ତି ତାଙ୍କ ଅଣ୍ଡରରେ ଆମେ ତାକୁ ଫୁଲଫିଲ୍ କରିବା, don't worry. And ମୁଁ ତ ଟୋଟାଲି କାଲିଠୁ କାହାର ଫୋନ୍ ବି ଉଠେଇ ପାରୁନି। ସୋ ମୋ ଯା, ମୋ ଫ୍ୟାମିଲି ସମସ୍ତେ ମୋତେ ସମ୍ଭାଳିଲେ, କଥାବାର୍ତ୍ତା ହେଲେ। ଆଉ ମୋ ପୁଅର କାଲି ତିଥି ଅନୁସାରେ ବର୍ଥଡେ ଥିଲା, ତ ତାର ସେଇ ଯାଇକି ମନ୍ଦିର ପୂଜା ହେଇଗଲା। ଯେଉଁ ହିସାବରେ ମୁଁ ଭାବିଥିଲି କି ବଣ୍ଟା ବଣ୍ଟି ଆଣ୍ଡ ଅଲ୍ ଇଏ ସବୁ ହେବ, ଟିକେ କରିପାରିଲିନି। ବଟ୍ ଆଜି ଆମେ ଯାଉଛୁ ଗୋଟେ ସୋସିଆଲ ମାନେ ଅନାଥାଳୟକୁ ଯାଉଛୁ ଖାଇବା ଦେବା ପାଇଁ। ତ 4ଟା 5ଟା ବେଳକୁ ଯିବୁ, ସନ୍ଧ୍ୟାର ଖାଇବା ଦେଇକି ଆସିବୁ। ଲୁହ ନାହିଁ, ଦୁଃଖ ଲାଗୁଛି କି ସବୁ କିଛି ମାନିକି ଚଳୁଛୁ ଆମେ କିଛି ଭୁଲ କାମ କରୁନୁ। ମାନେ ରୋଡ଼ ସାଇଡ଼ରେ ମୁଁ ଏତେ ଦେଖି ଦେଖି ଆସୁଛି ପୁରା, କ'ଣ କ'ଣ କେଉଁ କେଉଁ ହାତରେ କ'ଣ ରୋଷେଇ ବୋଷେଇ କରିକି ବିକ୍ରି କରିଦେଉଛନ୍ତି। ଏଇ ଲାଇନ୍ରେ ଆସିଲା ବେଳକୁ ବି କିଛି ବି ମୁଁ ସମସ୍ତ ମୁଁ ମୋ ରାସ୍ତା ସାରା ପଚାରି ପଚାରି, ମାମା ୟାର ଟ୍ରେଡ୍ ଲାଇସେନ୍ସ ଥିବ, ତାର ଟ୍ରେଡ୍ ଲାଇସେନ୍ସ ଥିବ, because ମୁଁ ନିଜେ ଆପ୍ଲାଏ କଲାବେଳେ ମୁଁ ଦେଖିଛି କି କାହାର ପଟା ପାତି ଥିବ ରୋଡ଼ ସାଇଡ଼ରେ। ସେଇଆ କନଫ୍ୟୁଜନ୍ ଆଉ confusion. Sir please, ma'am please, ଯିଏ ବି ଅଛନ୍ତି ଟିକେ ଶୁଣନ୍ତୁ ଆମ କଥା, ଆମକୁ ସପୋର୍ଟ କରନ୍ତୁ। ଆମର ମେନ୍ ଗୋଲ୍ ଥିଲା କି ଆମେ ଓମେନ୍ ମାନଙ୍କୁ ନେଇକି ବହୁତ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଆମେ ଦେଖି ଆସିଛୁ, because women ମାନେ ଗାଁ ଏରିଆରେ ବି କାଫି ଡୋମିନେଟ୍ ହେଇକି ରୁହନ୍ତି, ତାଙ୍କୁ ବି ଆମେ ନେଇକି ଆସିଛୁ। ମୁଁ ସମ୍ବଲପୁର ଏରିଆରୁ ମୁଁ ନେଇକି ଆସିଛି, ମୁଁ ଆଳି ଏରିଆରୁ କେତେ ଲେଡ଼ିଜ୍ କାମ କରୁଛନ୍ତି, ତାଙ୍କୁ ଯେଉଁ ଷ୍ଟ୍ରଙ୍ଗ ଫିଲ୍ କରେଇଲେ ମୋତେ ବି ଖୁସି ଲାଗୁଥିଲା। ସୋ ବାସ୍ ସେଇଆ, ପ୍ଲିଜ୍ ସପୋର୍ଟ କରନ୍ତୁ। ଯେଉଁ ଆପଣ ସବୁଆଡ଼େ ହୋର୍ଡ଼ିଂ ଲାଗୁଛି mission Shakti and all, please ଆଗକୁ ବଢ଼ାନ୍ତୁ ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟକୁ ସପୋର୍ଟ କରନ୍ତୁ।
କାଲି ଆଉ ଗୋଟେ ଖବରଟିଏ ବି ଦେଖିବାକୁ ମିଳିଥିଲା ଯେ ଆପଣଙ୍କର ଗୋଟେ ଫଟୋଟିଏ ଲଗେଇକିରି ମିସ୍ ୟୁଟିଲାଇଜ୍ କରାଯାଇଛି ଯେ ଇଏ ସେକ୍ସି ଅନ୍ଦାଜରେ ଖାଇବା ବିକୁଛନ୍ତି, ଖାଇବାର ଟେଷ୍ଟ ନାହିଁ। ନେହା ମ୍ୟାଡ଼ାମ୍, ଯଦି ମୁଁ ଏ କଥାଟା ପଚାରେ, ଗୋଟେ ଝିଅ ପ୍ରତି ଯେତେବେଳେ ଏଇ କଥାଟି ହୁଏ, ଯେତେବେଳେ ଫେମସ୍ ହୁଅନ୍ତି ତ ସମସ୍ତେ ଗୋଡ଼ ଟାଣିବା ପାଇଁକି ପ୍ରସ୍ତୁତ ଥାଆନ୍ତି, ତ ଏଇଟା ଗୋଟେ ନୂଆ ସୋପାନ ବୋଲି ମୁଁ କହିବି କି?
କେମିତି ଲାଗୁଥିଲା? ଫର୍ଷ୍ଟ ତ 2 ମିନିଟ୍ ପାଇଁ ଡାଉନ୍ ହେଇଯାଇଥିଲି କି ଇଏ କ'ଣ, ମାନେ ମୋର ପର୍ସନାଲ୍ ଲାଇଫ୍, ମୁଁ କେଉଁ କଲେଜ ବେଳରେ, ଦେଖନ୍ତୁ ମୁଁ ଛୁଆବେଳୁ ଆଙ୍କରିଂ କରୁଛି, ଟିଭିରେ ଆଙ୍କରିଂ କରୁଛି। ସୋ ମୋର ରିଲ୍ସ ପ୍ରତି କାଫି ୱିକନେସ୍, ଗୀତ ଗାଇବା, ଡ୍ୟାନ୍ସ କରିବା, ମୁଁ ଓଡ଼ିଶୀ ଡ୍ୟାନ୍ସର ଜଣେ ହେଲା।
ଡିପ୍ରେସନକୁ ଦୂର କରିବା ପାଇଁ ଡ୍ୟାନ୍ସ କରନ୍ତି।
ଡ୍ୟାନ୍ସ କରେ ତ ମୁଁ କଲି, ମୁଁ ମୋର ରିଲ୍ କଲି ଯାହା ମୋ ପର୍ସନାଲ୍ ଲାଇଫ୍କୁ ମୋର ପ୍ରଫେସନାଲ୍ ବିଜନେସ୍ ଲାଇଫ୍ ସହିତ କାହିଁକି ଯୋଡ଼ୁଛି? ସେ ବାମ୍ଫ ନ୍ୟୁଜ୍କୁ ଭଲରେ ବାମ୍ଫ ଦିଆହେବ। ମୁଁ ସାଇବର ସେଲ୍କୁ ବି ଯିବି ଏବେ ଆଣ୍ଡ ଗୋଟେ ଭଲ କମ୍ପ୍ଲେଣ୍ଟ ଦେବି ତା ନାଁରେ। ବଢ଼ିଆ ମିଲିୟନ୍ ମିଲିୟନ୍ ଭ୍ୟୁ ସେ କମଉଛି, ବଟ୍ ଏତିକି ଯେ ମୋର ପବ୍ଲିକ୍ ସେଠି 99% ଲୋକ ମୋ ସପୋର୍ଟରେ ଅଛନ୍ତି। ସୋ ମୁଁ ବହୁତ ବହୁତ ସ୍କ୍ରିନସଟ୍ ବି ପଠାଉଛନ୍ତି।
ଆଉ ତାଙ୍କ ରିପୋର୍ଟ ବି ମାରିକି ଆମକୁ ସ୍କ୍ରିନସଟ୍ ବି ସେୟାର କରୁଛନ୍ତି। ହଁ,
ସୋ ବହୁତ ବହୁତ ଖୁସି। ଆଣ୍ଡ ଇଭିନ୍ ଏତେ ଜିନିଷ ହେଲା ପରେ ବି ମୋ ଇନଲସ୍ କି ମୋ ମା ବାପାଙ୍କର କ୍ୱେଶ୍ଚନ୍ ନାହିଁ, ହଁ ତ କ'ଣ ହେଲା ସେଠୁ, ସେ ୟୁଜ୍ କରୁ, କ'ଣ ହେଲା ସେଠୁ, ସେଥିରେ କିଛି ଖରାପ ନାହିଁ ତ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଠୁ ତ ମୁଁ ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ଯିଏ ଯାହା କରୁଛ କର, ମୁଁ ଏମିତି ହିଁ, ମୁଁ କାହିଁକି କାହା ପାଇଁ ଚେଞ୍ଜ ହେବି? ମୁଁ ଏମିତି ମୋ ପ୍ରଫେସନାଲ୍ ଲାଇଫ୍ରେ ତ ମୁଁ ନାଚି ନାଚି ଡ୍ୟାନ୍ସ କରି କରି ଖାଇବା ଦେଉନି ନା, ମୁଁ ପୁରା ଭଲସେ ଆପଣଙ୍କୁ ପ୍ରପର୍ ୟୁନିଫର୍ମ, ପ୍ରପର୍ ଖାଇବା ପିଇବା ପ୍ରପର୍ ଦେଉଛି, ଆପଣଙ୍କ ସାମ୍ନାରେ ପାଲା ତ କରୁନି ନା ମୁଁ।
ଯେଉଁ ୱାର୍ଡ଼ଟି ୟୁଜ୍ କରାଯାଉଥିଲା କି ମ୍ୟାଡ଼ାମଙ୍କର ସତ ସାମ୍ନାକୁ ଆସିଲା, ଭିଡ଼ିଓ ଭାଇରାଲ ହେଲା, ଏସବୁ ଘଟଣା କେମିତି ଲାଗେ ଯେତେବେଳେ ଦେଖିଲେ ପ୍ରଥମେ ଯେଉଁ ନ୍ୟୁଜ୍ଟି କେମିତି ଲାଗିଥିଲା?
ଫାର୍ଷ୍ଟ ଦୁଃଖ ଲାଗିଲା, ଦେନ୍ ମୁଁ ତାକୁ କମ୍ପ୍ଲିମେଣ୍ଟ ହିସାବରେ ନେଇଗଲି। ଆଉ ହଉ ଠିକ୍ ଅଛି, ଯଦି ମୁଁ ସେକ୍ସି ସେକ୍ସି, ଧନ୍ୟବାଦ, ମୁଁ ମୋ ହଜବେଣ୍ଡ ପାଇଁ ସେକ୍ସି, ମୁଁ ନିଜେ ନିଜେ ସେକ୍ସି, ଓକେ, ମୁଁ ସେଲ୍ଫ ଲଭ୍ ହେଲା, ଆଉ ମୁଁ କିଛି କହିପାରିବିନି, କିନ୍ତୁ ଛାଡ଼ିବିନି ସେ ବାମ୍ଫ ନ୍ୟୁଜ୍ ବାଲାକୁ।
ବାମ୍ଫକୁ ବାମ୍ଫ ଦେଇକି ହିଁ ଛାଡ଼ିବୁ ଆମେ।
ଆଜି ଆପଣଙ୍କର କାରଖାନା ଲାଗିନି, ଲୋକମାନେ ଆସିଛନ୍ତି, ମନ ଦୁଃଖରେ ଫେରିକି ଯାଇଛନ୍ତି। କିଏ ବୁଧେଶ୍ୱର କଲୋନୀରୁ ଆସିଥିଲେ, କିଏ କାହିଁ କେଉଁ ମାନେ ଦୂରରୁ ଆସିଥିଲେ ଆପଣଙ୍କ ଖାଇବା ଖାଇବା ପାଇଁ। ପ୍ରଥମ ଥର ପାଇଁ ଆପଣଙ୍କ ଖାଇବା ଟେଷ୍ଟ କରିବା ପାଇଁ ବି ଲୋକ ଆସିଥିଲେ, କିନ୍ତୁ ମନ ଦୁଃଖରେ ସମସ୍ତେ ଫେରିକି ଯାଇଛନ୍ତି। ମାନେ ସେ ଯେଉଁ ଅଫସୋସଟି ନାହିଁ କି, ଅଙ୍ଗୁରୁ ନ ଖାଇଲେ ବି ଯେଉଁ ଖଟା, ତ ସେଇ ଟାଇପ୍ର ହେଇଯାଇଛି। କ'ଣ କହିବେ ସେଇ ଲୋକମାନଙ୍କୁ ଯେଉଁ ଗ୍ରାହକମାନେ ଆପଣଙ୍କର ଆସିଥିଲେ ଖାଇବା ପାଇଁ ଆଣ୍ଡ ଖାଇକିରି ଗଲେନି, ମନ ଦୁଃଖରେ ଗଲେ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଭଉଣୀମାନେ, ଆମେ ଡେଫିନେଟଲି ମଣ୍ଡେ ଓପନ୍ କରିବୁ। ଆଣ୍ଡ ଯଦି ଆପଣ ଆଜି ବି ଖାଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଅର୍ଡ଼ର କରନ୍ତୁ ଆମନ୍ତ୍ରଣ କିଚେନ୍ ଜୋମାଟୋରେ। ଟେଷ୍ଟ କରନ୍ତୁ ଖାଇବା, କିଛି ଗଡ଼ବଡ଼ ହେଲେ ଫିଡ଼ବ୍ୟାକ୍ ବି ଦିଅନ୍ତୁ। ମୁଁ ବାରମ୍ବାର କହୁଛି, ମୁଁ କେବେ ବି ଏ ଜିନିଷ ବନ୍ଦ କରିବିନି, because ମୋ ସହିତ 20ଟା ପରିବାର ଏବେ ଯୋଡ଼ିକି ଅଛନ୍ତି। ତାଙ୍କ ପରିବାରଙ୍କୁ ଚଳେଇବା ମୋ ହାତରେ ଅଛି। ସୋ ସେ ଜିନିଷ କେବେ ବନ୍ଦ କରିବିନି। ମଣ୍ଡେ ଡେଫିନେଟଲି ଓପନ୍ କରିବା। ରିକ୍ୱେଷ୍ଟ କରିବି, କିଛି ବି ମାନେ ନେଗେଟିଭ୍ ହେଇଯାଆନ୍ତୁନି, ଆମ ସହିତ ଆମ ସପୋର୍ଟରେ ରୁହନ୍ତୁ।
ଆପଣ ନନଭେଜ୍ ଖାଆନ୍ତିନି, କିନ୍ତୁ ନନଭେଜ୍ ବହୁତ ସୁନ୍ଦର ବନାନ୍ତି। ଆପଣଙ୍କ ଶ୍ୱଶୁର ବହୁତ ତାରିଫ କରିଛନ୍ତି ଆପଣଙ୍କର। କ'ଣ କହିବେ, ବିନା ଖାଇକିରି କେତେ ଟେଷ୍ଟି ଖାଇବା ବନେଇ ଦେଉଛନ୍ତି?
ମୋତେ ଆକ୍ଚୁଆଲି ଟୋଟାଲି ଆସୁନଥିଲା non veg. After I got married ଦେଖିଲି ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ ନନଭେଜ୍। ସୋ ଦେଖି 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 ଶିଖି ଶିଖି ଗୋଟେ ହେଇଗଲା, ଶିଖିଗଲି। ଆଉ ମୋ ବାପା ସେ ବଢ଼ିଆ ଚିକେନ୍ କଷା ବନାନ୍ତି। ସୋ ବାପାଙ୍କଠୁ ପୁଣି ରେସିପି ନେବା ପାଇଁ ପଡ଼ିଲା ଆଉ ଧୀରେ ଧୀରେ ଶିଖିଗଲି ଆଉ।
ଶାଶୁଙ୍କର କେଉଁ ହାତ ରନ୍ଧା ରୋଷେଇ, ମାନେ ଆପଣ ତ ଭେଜ୍ ବହୁତ ସୁନ୍ଦର ବନାନ୍ତି, ମୁଁ ସେଥିପାଇଁ ପଚାରୁଛି, ଶାଶୁଙ୍କର କେଉଁ ହାତ ରନ୍ଧା ରୋଷେଇ ଭେଜ୍ ଆପଣ ତାଙ୍କଠାରୁ ଶିଖିଛନ୍ତି ଆଣ୍ଡ ଯେଉଁ ଗ୍ରାହକମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାଙ୍କୁ ଖାଇବାକୁ ବି ଦେଇଛନ୍ତି?
ଶାଶୁଙ୍କର ବେସର ଆଇଟମ୍ ବହୁତ ବଢ଼ିଆ। ଆଉ ଶ୍ୱଶୁରଙ୍କଠୁ ସ୍ପେଶାଲି ମୁଁ ଶିଖିଛି ରସାବଳି। ଆମର ମନ୍ଦିରରେ ରସାବଳି ଭୋଗ ହୁଏ, ଶ୍ୱଶୁର ଆମକୁ ଆମ ଦୁଇ ଜଣଙ୍କୁ ପୁରା ରସାବଳି ଶିଖେଇଛନ୍ତି ବଢ଼ିଆ ସେ। ଆଉ ଶାଶୁଙ୍କର ବେସର ଆଇଟମ୍, ଶାଶୁ ଯାହା ବି ରୋଷେଇ କରିଦିଅନ୍ତି ବହୁତ ଭଲ ଲାଗେ। ଖାଲି ନର୍ମାଲି ଗୋଟେ ଛୁଙ୍କଟେ ଦେଇଦେବେ, ସିଝେଇ ଦେଇକି ତରକାରୀ ବହୁତ ହି ବଢ଼ିଆ ଲାଗେ।
ଫୁଟା ତରକାରୀ।
ହଁ।
ଫୁଟା ତରକାରୀ ବଢ଼ିଆ ଲାଗେ।
ଫୁଟା ତରକାରୀ କୁହନ୍ତି, ହଁ, ସେଇଟା ବଢ଼ିଆ ଲାଗେ। ଏମିତି ଶିଖୁ ଶିଖୁ ଦୁଇ ଜଣ ଶିଖିଗଲୁ।
ଏଇ ଯେଉଁ ଖୁସିଟି ଥିଲା ଏବେ, ଯେମିତିକି ଆପଣ ତ ସୋମବାର ଦିନ ସମସ୍ତଙ୍କ ପାଇଁ ପୁଣି ଖାଇବା ନେଇକିରି ଆସିବେ, ତାପରେ ତା ସତ୍ତ୍ୱେ ଯଦି ପୁଣି ବିଏମ୍ସିର ଆପଣଙ୍କ ଉପରେ ରୋକ ଲଗାଇବା ପାଇଁ ପୁଣି ଆସିଯାଆନ୍ତି, କ'ଣ କରିବେ? ସେ କେମିତି ତାଙ୍କମାନଙ୍କ ସହିତ ଫାଇଟ୍ କରିବେ ବୋଲି ଭାବିଛନ୍ତି? ଯେହେତୁ ମାନେ ବଡ଼ ଲୋକ, ତ ତାଙ୍କ ସହିତ କେମିତି କ'ଣ ଫାଇଟ୍ କରିବେ, କ'ଣ ସବୁ ମାଇଣ୍ଡରେ ରଖିଛନ୍ତି?
ମୁଁ ମାଇଣ୍ଡରେ କିଛି ରଖିନି। ମୁଁ ମୋର ସବୁ ଡକୁମେଣ୍ଟସ୍ ରେଡ଼ି କରିକି ଆଣିକି ତାଙ୍କୁ ଦେଖେଇବି। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ରିକ୍ୱେଷ୍ଟ କରିବି, ଆମକୁ ରାସ୍ତା ଦେଖାନ୍ତୁ କ'ଣ କରିବାର ଅଛି। ସେତିକି ହିଁ ରିକ୍ୱେଷ୍ଟ କରିବି, because ମୁଁ ବି ମାନେ ତାଙ୍କ ଏଗେନଷ୍ଟରେ ଯିବା ପାଇଁ ଚାହୁଁନି। ଯାହାହେଲେ ବି ସେହି ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ତାଙ୍କ ଜାଗାରେ ଆମେ କରୁଛୁ। ସୋ ରିକ୍ୱେଷ୍ଟ କରିବି, ଆମକୁ ରାସ୍ତା ଦେଖାନ୍ତୁ, କ'ଣ କ'ଣ କେମିତି କ'ଣ କଲେ ହେବ। ବାକି ଯାହା ଫର୍ମାଲିଟି କରିଥିଲେ ମୁଁ ପୂରଣ କରିଛି, ନେଇକି ଆସିବି, ଖୋଲିବି।
ଏବେ ଅପେକ୍ଷା ସୋମବାର ଦିନକୁ। ଆପଣମାନେ ନିଶ୍ଚିନ୍ତ ଆସିବେ ସୋମବାର ଦିନ, ସାତ୍ୱିକ ଭୋଜନ ଖାଇବେ। ଯେଉଁମାନେ ନନଭେଜ୍ ବି ଖାଇବେ, ସେମାନଙ୍କ ପାଇଁ ପୁରା ବେଷ୍ଟ ବେଷ୍ଟ ଖାଇବା ସବୁ ରହିଥିବ। ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ଦୁଇ ଯା ଆପଣମାନଙ୍କୁ ବଢ଼ିଆ ସୁନ୍ଦର ସୁନ୍ଦର ଖାଇବା ରୋଷେଇ କରିକି ଦିଅନ୍ତୁ, ତା ସହିତ ବହୁ ଲୋକମାନଙ୍କୁ ବି ସେ ନିଜର ଯେମିତିକି ପାଖରେ ରଖିକି ରୋଜଗାରକ୍ଷମ କରାନ୍ତୁ। ରହିଲି, ନମସ୍କାର।